ଡାହାଣୀ ସନ୍ଦେହରେ ବିଜେପୁର ଥାନା ଅନ୍ତର୍ଗତ ଲାଉମୁଣ୍ଡାର ବ୍ରାହ୍ମଣ ପରିବାର। ଡାହାଣୀ ସନ୍ଦେହରେ ଏ ବ୍ରାହ୍ମଣ ପରିବାରକୁ ଅତ୍ୟାଚାର ଓ ମାନସିକ ନିର୍ଯାତନା ସହ ମାଡ଼ ମାରି ଘରୁ ତଡ଼ିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳୁଛି ଲାଉମୁଣ୍ଡାରେ। ତେବେ କାହିଁକି ସେମାନେ ହୀରା ମହାପାତ୍ର ଓ ଜୟନ୍ତୀ ମହାପାତ୍ରଙ୍କୁ ମାଡ଼ ମାରିଲେ, ତାଙ୍କ ସ୍ୱାମୀ ଡୋଳାମଣି ମହାପାତ୍ରଙ୍କୁ ମାଡ଼ ମାରିଲେ ଏବଂ ତାଙ୍କୁ ଘରୁ ତଡ଼ିଦେଲେ? ଡାହାଣୀ ସନ୍ଦେହକୁ ନେଇ ଉପୁଜିଛି ଅନେକ ପ୍ରଶ୍ନ। ତେବେ ସତରେ ଡାହାଣୀ ସନ୍ଦେହରେ ମାରିଲେ କି ଅନ୍ୟ କିଛି, ଏହାକୁ ଦେଖିବା ପାଇଁ ବିଜେପୁର ଥାନା ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପରିବାରକୁ ଉଦ୍ଧାର କରି ମାତୃଛାୟା ତପୋବନ ଆଶ୍ରମ, ବାନପ୍ରସ୍ଥ ତପୋବନ ଆଶ୍ରମରେ ଛାଡ଼ି ଦେଇଛି। ତେବେ କ'ଣ ଥିଲା ଘଟଣା, ଏକୁ ନେଇକି ଆମେ ଆସିଥିଲୁ, ବାମପ୍ରସ୍ଥ ଆଶ୍ରମକୁ ଆସିଥିଲୁ। ତେବେ ଆମ ସାଙ୍ଗେ ଅଛନ୍ତି ହୀରା ମହାପାତ୍ର ଏବଂ ଜୟନ୍ତୀ ମହାପାତ୍ର। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଘଟଣା ଥିଲା ଯେ ଆପଣଙ୍କୁ ଡାହାଣୀ ସନ୍ଦେହରେ ଗ୍ରାମବାସୀ ଏକଜୁଟ ହେଲେ, ଆପଣ କେମିତି ମାନସିକ ନିର୍ଯାତନା ଆଉ କେମିତି ମାରୁଥିଲେ, ଏକୁ ନେଇକି ଆପଣ କ'ଣ କହିବେ?
ତାର୍ ନାନୀ ଜାନେ ସେ ସ୍ତ୍ରୀ ନା ତା ଗୋପାଳ ମେହେରର ତା ସ୍ତ୍ରୀ ସାଙ୍ଗେ ସାଙ୍ଗ ହେଇକରି ସବୁ ଦିଆ ଅନା କରିଥିଲୁ। ଆର୍ ସେ କାଁ କାଁ ଜାତ୍ ଆଇଲେ ଯେ ତାକର୍ ଲାଗି ସାର୍ଟ ଦୁଇ ଖଣ୍ଡ ମାଗଲି ବେଲେ ନୂଆଟେ ଖଣ୍ଡେ ଦେଲା। ନୂଆ ସାର୍ଟ ଖଣ୍ଡେ ଦେଲା ବେଲେ ସେ ମୋର୍ ଝିଅ ଘରର୍ ସେ ଛୁଆ ଧର୍ସି, ତାହାକେ ଦେଇନେଲି ବେଲେ ସେ ଛୁଆ ନି ପିନ୍ଧ୍ଲା ଆରୁ ରଖିନେଇଥିଲେ ଆର୍ ଲାଷ୍ଟ୍କେ ଚିରି କରି ଧୁକନା ନ ଲଗେଇ ନେଇଥିଲେ। ସେଥି ବାବଦରେ ଆସିକରି 7 ମାସ 8 ମାସ ହେଇଗଲାନ। ସେଟା ଆସିକରି ଦଶହରାର 2 ତାରିଖ ଦିନ ହଠାତ୍ ମନ୍କେ ଆସିକରି ସକାଳ ବେଲି କିଛି ନାଇଁ କଲେ, ବେଲ ବେଲର୍ 7 ବଜେନୁ ଆସିଲେ ଆରୁ 8 ବଜେନୁ ପିଟା ମରା କଲେ ଯେ ରାତିର 4 ବଜେ ତକ୍। ଆର୍କ ଦିନର୍ ଶାଶୁ ମୋର୍ ସାଙ୍ଗେ ଥିଲେ ଯେ ସେଦିନ ଗଲେ ବିଜେପୁର ଥାନା ନିକେ ପଲେଇ ଗଲେ। ସେ ମୁଇଁ ଏକଲା ଘରେ ଥିଲି। ଆଇଲେ, ସେମାନେ ଆଇଲେ ଆର୍ କିନି ଜଲଖିଆ ଖାଇବୁ ଇହାଦେ ଏଥର ବୋଇଲେ 9:30 ନୁ ପିଟିଲେ ଯେ ସନ୍ଧ୍ୟାର 4:30 ତକ୍ ପିଟିଛନ୍।
କାହା କାହାକୁ ପିଟିଲେ ଆଉ କିଏ କିଏ ସବୁ ପିଟିଲେ ନା ମାନସ?
ବିଜୟ ମେହେର, ଗୋପାଳ ମେହେର ମନ୍ତ୍ରୀର ପୁଅ ଆସେ, ଆର୍ ସେ ତାର୍ ଝିର୍ ସେ ଲତିକାକେ ଏନ୍ତା କର୍ ସେନ୍ତା କର୍ ବୋଲିକରି ମତେ ବହୁତ ମାଡ଼ ମାଇଲେ। ଇଟାରେ ରାଧେ ମେହେର, ବସନ୍ତ ମେହେର, ଗୋବର୍ଦ୍ଧନ ମେହେର, ସଚିକ ବାରିକ, ଆଲୋକ ବାରିକ, ଶଙ୍କର ମେହେର, ଇ ବାରିକ କରି କରି ଇଟା ମତେ ଏନ୍ତା କରି ମାଡ଼ ମାରିକରି ଏନ୍ତା କରବୁ କି ନି ବଲନ୍ ଚପଲ ଚପଲ କରି ପିଟିଛନ୍। ବାଡ଼ି ଲାଇଟ୍ ଭାଙ୍ଗିକରି, ମୋର୍ ଗଛ ଗୁଟେ ଭାଙ୍ଗିକରି ପିଟି ମାରିକରି ମତେ ଏଇଟା ବହୁତ କେଚକେଚା କରିଛନ୍। ମୋର୍ ଜିନିଷ୍ ପତର୍ ଫିକି ନେଲେ। ଚାହା ଟିକେ ବନାମି ହେଲେ ପିଇମି ବେଲି ଯେ ତୁଇ ଚାହା ଘା ପିଇ ନି ପାରୁ ବୋଇଲେ, ଚିନି ପାଏନ୍ ମତେ ପିଇ ଦେଲେ, କିଛି ପାଏନ୍ ଫାଏନ୍ କିଛି ନି। ବିଜେପୁର ଥାନା ବାଲା ଗଲା ଆର୍ ତାର୍ ବସ୍ ମଟର୍ ନ ପାଏନ୍ ଟିକେ ଥିଲା ଯେ ଦେଲା ବେଲେ ମୋର୍ ହୋସ୍ ହେଲା। ଟିକରା ନ ଆନିକରି ଆମକୁ ପୋଲିସ୍ ଆନିକରି ରଖ୍ଲା ବେଳକେ ସବୁ ଆଡ଼ର୍ ପୋଲିସ୍ ଆଇଲେ ଆରୁ ଆମକୁ ତେହର ଉଦ୍ଧାର କରିକି ଆନିକରି ଏ ଛାୟାନ ମାଆଙ୍କ ମୂଳେ ଆମକୁ ସମର୍ପି ନେଲେ। ଆର୍ ଯାଇଛନ୍ ଯେ ହେତ୍କି ଦିନ କିଛି ହେଇନି।
ତ କ'ଣ ପୁରା ଘଟଣା? ତମେ ତଣ୍ଢେଇ କାମ କରୁଥିଲ, ଯଦି ତଣ୍ଢେଇ ତମକୁ ସନ୍ଦେହ କରାହେଉଥିଲା, ତମେ ତଣ୍ଢେଇ କାମ କରୁଥିଲ ନା ତମକୁ ତଣ୍ଢେଇ ବନାଇକିରି ଗୋଟେ ମାନେ ଗୋଟେ
ବନେଇକରି କରିଛନ୍, ବନେଇ କରି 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 ମୋତେ ଏହା ଟହ୍ନେଇ ବୋଲିକରି ସେ ନେଇକରି ମୋତେ ଏଟା ଗାଁ ସାରା ମେହେର ଯେତେ ହେଦିନ ହେଇକରି ଗୁଟେ ହେଇଗଲେ ଆରୁ ସଭେ ଯେ ପଦେ ସେ କାଣା ବୋଲିକରି ସଭେ ପଦେ ପଦେ କହିଲେ। ଆର୍ ମାଡ଼ ଦେବାଟା ହେ ନଅ ଲୋକ ମାଡ଼ ବହୁତ ଦେଇଛନ୍।
ତମେ କ'ଣ ଚାହୁଁଛ ଏବେ?
ମୁଇଁ ହେ ଗାଁକେ ନି, ଲାଉମୁଣ୍ଡା ଗାଁକେ ଆରୁ ଚିରଦିନ ପାଇଁ ନେଇଯାଏ ବୋଲି ମୁଇଁ ଭାବିକରି ହେଇଯାଏ। ନି ହେଲେ ଯଦି ହେନ କିଏ ନେଇକରି ଥୁଇ ନେଲେ ମୁଇଁ ଆତ୍ମହତ୍ୟା କରି କରି ମୁଇଁ ଜୀବନକେ ହାରିନେବି।
ତମ ପାଖକୁ ତମକୁ ଯିଏ ପିଟା ମରା କରୁଛି, ତାପରେ କ'ଣ ମାନେ ଆକ୍ସନ୍ ହେବ? ତମେ କ'ଣ ତା ପାଇଁ କାର୍ଯ୍ୟାନୁଷ୍ଠାନ ହେବାକୁ ଚାହୁଁଛ ତମେ?
ତାହାକେ ସବୁଦିନ ଏଇ ଜେଲ୍ ନ ଆପଣ ଥୁଇନୁ।
ତ ପୋଲିସ ତମକୁ କ'ଣ କହିଲା ବର୍ତ୍ତମାନ? ଆଜି ସୁଦ୍ଧା ପୋଲିସ କ'ଣ କହିଛି?
ପୋଲିସ କିଛି ନି କହେବା।
ତମେ ପୋଲିସ ଲେଖାପଢ଼ା କରିଛ?
ହଁ, ଲେଖାପଢ଼ା କରିଛୁ।
ତ କ'ଣ କହିବ ମା, ତମକୁ ବି ମାଡ଼ ମାରିଲେ, ଏଇ 80-90 ବର୍ଷ ବୁଢ଼ୀ ତମେ ବି ମା, ତମେ ଆକ୍ଚୁଆଲି ତମେ କ'ଣ କର ଗାଁରେ?
ଗାଁରେ କିଛି ନାଇଁ ଆଜ୍ଞା, ମୁଇଁ ମଡ଼ାରି ଘର ଘର ମାଗି ଯାଏସିଁ, ଆନିକରି ଘରେ ରଖ୍ସିଁ। ଆରୁ ସମକୁ ଏମାନଙ୍କୁ ମୁଇଁ ବି ପୋଷୁଥିଲି ଏ ଦୁହିଟାକୁ, ଯୋଡ଼େ ନାତିନୀ ବି ବର୍ତାଲି ମାଗି ମାଗି କରି। ଆରୁ ମୋତେ ତୋ ଗୋହୁ ଖାଇଛୁ ବୋଲିକି, ତୋ ଦାନ୍ତ ହେଥିଲାଗି ଭାଙ୍ଗିଛେ ବୋଲିକି ମୋତେ ପଡ଼ା ପୋଡ଼ାକ ଦୁଇ ଚପଲ ପିଟି ଦେଲେ।
ତ କାଣା ତ ଦେଖୁଥିଲେ ବର୍ତ୍ତମାନ 80 ବର୍ଷର ବୁଢ଼ୀକୁ ଯେମିତି ନିର୍ଯାତନା ଆଉ ମାଡ଼ ମାରିଛନ୍ତି ଗାଁ ସାରା, ତାଙ୍କର ଯେଉଁ କୋକ ଭରା କଣ୍ଠରେ ସେମାନେ କହୁଛନ୍ତି ସେମାନେ ଯେ ଆମକୁ କିଭଳି ମାଡ଼ ମାରିଲେ, ଆମେ ତଣ୍ଢେଇ କାମ କରୁନୁ, କିନ୍ତୁ ଆମକୁ ତଣ୍ଢେଇ ଆଖ୍ୟା ଦିଆଗଲା, ଆମେ ତଣ୍ଢେଇର କରିକି ଆମକୁ ଗାଁ ସାରା ଏକଜୁଟ ହେଇକରି ଆମକୁ ଯେଉଁ ମାଡ଼ ମାରିଲେ। ତେବେ ଆମ ସାଙ୍ଗେ ଅଛନ୍ତି ତାଙ୍କ ପୁଅ ଅଛନ୍ତି, ତାଙ୍କ ଡୋଳାମଣି ମହାପାତ୍ର, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ତ ଏମିତି ପରିସ୍ଥିତି କ'ଣ ପାଇଁ ହେଲା?
ଏମିତି ପରିସ୍ଥିତି ବେଲେ ଆଜ୍ଞା, ମୁଇଁ ତ ଡରେ ପଳେଇଗଲି। ମୋତେ ଯେତେବେଳେ ପିଟିଲେ ମୁଇଁ ରାତି ଫେରାର ହେଇଗଲି। ସେଟା ବିଜୟ ମେହେର ଆଜ୍ଞା ମୋ ସାର୍ଟ ଚିରିଦେଲା, ମୁଇଁ ଫଟା ପ୍ୟାଣ୍ଟ ଖଣ୍ଡେ ପିନ୍ଧିଲି, ଗଲି ଆର୍ ମୋର୍ ନାନୀ ଘରରେ ପଡ଼ାରେ ମୋ ନାନୀଟେ ଅଛନ୍, ତାକର୍ ଘରନୁ ସାର୍ଟ ଖଣ୍ଡେ ମାଗିକରି ମୁଇଁ ଥାନାକୁ ଗଲି।
କ'ଣ ପାଇଁ ଏମିତି? ଆଗରୁ ତ ଏମିତି ଆପଣ ତଣ୍ଢେଇ କାମ କରୁଥିଲେ କି?
ନାଇଁ ଆଜ୍ଞା, କେବେ ନାଇଁ। ଗାଁରେ ବି କିଏ କହିନି ପାରନ୍ ଯେ ଟଣ୍ଢେଇ ବୋଲିକିରି।
ଏମିତି ଆପଣ ତ ତଣ୍ଢେଇ କାମ କରନ୍ତିନି, ଆପଣ ଗାଁ ଲୋକ ଫେର କେମିତି ଆପଣ ସାଙ୍ଗେ କିଏ ସାଥ ଦେଲେନି?
ସାଥ ଦେଲେନି ବେଲେ ମୋ ଭାଇ, ମୋ ବାପା ଘର 12ଟା ଭାଇ, ମୋ କକା ବାବା କିଏ ପାଖକୁ ଆସିଲେନି।
କାଣା ଚାହୁଁଛନ୍ତି?
ମୁଁ ତାକୁ ଜେଲରେ ପକାଇବା ପାଇଁ ଚାହୁଁଛି, ଗାଁ ବାଲାକୁ। ସେ ନଅ ଲୋକକୁ, ରାଧି ମାର ସମସ୍ତଙ୍କୁ ମୁଁ ଜେଲରେ ତାକୁ ଭେଜିବି।
ପୋଲିସ କହିବେ ବର୍ତ୍ତମାନ କ'ଣ ଆକ୍ସନ୍ ନେଇଛି?
ପୋଲିସ କିଛି ଆସିଲା ନାଇଁ।
ଦେଖିପାରୁଥିଲେ, ଇଏ ଥିଲା ମାତୃଛାୟା ଶାନ୍ତି ତପୋବନ ଆଶ୍ରମର। ତ ଆମ ସାଙ୍ଗେ ଅଛନ୍ତି ଯିଏ ଏଠିକାର ବାସିନ୍ଦା ଇନଚାର୍ଜ ଯିଏ ଲବଙ୍ଗ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଯିବା। ଯେହେତୁ ସେ କେମିତି ସେ ଆସିଲେ, କେତେବେଳେ ସେ ଆସିଲେ, କ'ଣ ପାଇଁ ତାଙ୍କୁ ଏଠି ରଖାହେଲା। ତ ଯିଏ ଅଛନ୍ତି ଅନ୍ତେବାସୀ ଯିଏ ଆମର ଅଛନ୍ତି ମାତୃଛାୟା ବାନପ୍ରସ୍ଥ ଆଶ୍ରମର ଲବଙ୍ଗ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଏବେ ଆକ୍ଚୁଆଲି 3 ଜଣ ଆସିଲେ, କିଏ ନେଇକି ଆସିଥିଲା, କେଉଁ ଦିନ ଆଣିଥିଲେ ଆଉ କ'ଣ ବୋଲି ଆପଣ ଏଠି ରଖିଲେ?
ଗତ 3 ତାରିଖ ରାତି 11:30ରେ ବିଜେପୁର ପୋଲିସ ଆମର ଇନକେ 3ଟା 2 ଜଣକୁ ଆଣିଲେ, ଶାଶୁ ବୋହୂକୁ। ଆଉ ସେମାନେ ଡାହାଣୀ ସନ୍ଦେହ କରି କରି ଆସିଛନ୍ ବୋଲିକିରି ଆମକୁ କହିଲେ। ତାରପରେ ଆମର ଇନକେ ଆସିଲା ପରେ ଆମେ ତ ଯେନ୍ତା ବି ମହିଳା ଇନକେ ଆସିବେ ନିର୍ଯାତିତ ହେଇକରି କି ଅସହାୟ ମହିଳା ଯେନ୍ଟା ବି ଆସିଲେ ଆମେ ନ ଥଇଥାନ କରିକିରି ଆମେ ରଖମୁ ତାହାକୁ। ଆମେ ତାରପରେ ସେତ୍କି ଦିନରୁ ରଖିଛୁ ଇନ।
ତ ଦେଖିଥିଲେ, ବର୍ତ୍ତମାନ ଦେଖିବା ବାକି ଅଛି ଯେଉଁ ମହିଳା ସମିତି ଅଛନ୍ତି ବରଗଡ଼ର, ସେମାନେ ମଧ୍ୟ ବରଗଡ଼ ଏସ୍ପିଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରୁଛନ୍ତି ଯେ ଯଦି ଡାହାଣୀ ସନ୍ଦେହ କରା ତାଙ୍କୁ କ'ଣ ପାଇଁ ପୋଲିସକୁ ଜିମା ଦିଆହେଲାନି, କ'ଣ ପାଇଁ ଗାଁ ଲୋକ ଏକଜୁଟ ହେଇକରି ୟାଙ୍କୁ ନିସ୍ତୁତ ମାଡ଼ ମାରିଲେ ଏବଂ ଏଥିପ୍ରତି ତାଙ୍କର ଯେଉଁ ଭୟ ରହିଥିଲା ଏବଂ ଭୟକୁ ଦେଖିକିରି ପୋଲିସ ତାଙ୍କୁ ଆଣି ରାତି 12 ବଜେ ବାନପ୍ରସ୍ଥ ଆଶ୍ରମ ଶାନ୍ତି ତପୋବନ ଆଶ୍ରମରେ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖିବା ବାକି ଅଛି ବିଜେପୁର ପୋଲିସ ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।